ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to my new vlog. ଏଇ ଶୁଭମ ବ୍ଲଗ୍ ଦେଖୁଛନ୍ତି ଆପଣମାନେ। ଆପଣମାନେ ଦେଖନ୍ତୁ ସମୁଦ୍ର, ପାରାଦୀପ ସମୁଦ୍ର କୂଳରେ କେମିତି ବୋଟ ସବୁ ଭିଡ଼ିଯାଏ। ସେ ଦେଖନ୍ତୁ ଭଲ ଭାବରେ ଲାଇନ୍ ହୋଇ ସବୁ ବୋଟ ଗୁଡ଼ାକ ବନ୍ଧା ହେଇଛି। ବହୁତ ସୁନ୍ଦର ଭାବରେ ସବୁ ବୋଟ ସଜା ହେଇ ଅଛି। ବୋଟ ବହୁତ ସୁନ୍ଦର ଦେଖାଯାଉଛି ବୋଟ ଗୁଡ଼ା। ଚାରିପଟେ ବୋଟ ଦେଖାଯାଉଛି। କମ ସେ କମ ମିନିମମ୍ 1000 ପାଖାପାଖି ବୋଟ ଅଛନ୍ତି ଏଠି ପାରାଦୀପ ସମୁଦ୍ର କୂଳରେ। ଦେଖନ୍ତୁ, କିଛି ବୋଟ ବି ଯାଇଛନ୍ତି ସମୁଦ୍ର ଭିତରକୁ। ଆଉ ମାନେ କମ ସେ କମ 75% ବୋଟ ଘାଟରେ ବନ୍ଧା ହେଇଛନ୍ତି, ମାନେ ଫିସିଂ ଆସିଛନ୍ତି। ଦେଖନ୍ତୁ, ଏପଟେ ପୁରା ଲାଇନ୍ ବୋଟ ବନ୍ଧା ଯାଇ ସାଇଜ କରି ସଜେଇ ବନ୍ଧା ହେଇଛି ମାଛ ବେଶ ପଟରେ। ଏପଟେ ବୋଟ ମାଛ କାଢ଼ି ସାରିଲା ପରେ ଏପଟେ ଆଣି ବାନ୍ଧନ୍ତି ବରଫ ପାଣି ଲୋଡ କରିବା ପାଇଁ। ଏପଟେ ଦେଖନ୍ତୁ ବୋଟ ସବୁ ଚାଲୁଛନ୍ତି। ଏପଟେ ଛୋଟ ଛୋଟ ମତଲବ ଡଙ୍ଗା ଗୁଡ଼ାକ ସବୁ ବନ୍ଧା ହେଇଛନ୍ତି। ସେ ତେଲୁଆ ସବୁ ଫିସିଂ କରୁଛନ୍ତି ସେଇ ଛୋଟ ଡଙ୍ଗାରେ। ଦେଖନ୍ତୁ ଛୋଟ ଛୋଟ ଡଙ୍ଗା, ବଡ଼ ବି ଡଙ୍ଗା। ଏପଟେ ଦେଖନ୍ତୁ petrol pump, sorry petrol pump ନୁହେଁ, ଡିଜେଲ ପମ୍ପ, ଡିଜେଲ ଟାଙ୍କି ଏଇଟା। ଡିଜେଲ ଏଇଠୁ ନଉଛନ୍ତି, ଏଇ ଟାଙ୍କିରୁ ଗାଡ଼ି ସବୁ ଛିଡ଼ା ହେଇଛି। ଏପଟେ ଡିଜେଲ ମାନେ ଏ ଡିଜେଲ ଏଇଠୁ ନଉଛନ୍ତି, ବୋଟରେ ଏଇଠୁ ନେଇ ବୋଟରେ ଦଉଛନ୍ତି। ବୋଟ ସବୁ ଗୋଟେ ବନ୍ଧା ହେଇଛନ୍ତି ପାଣି ଜେଟି ପାଖରେ। ଇଏ ବୋଟ ନୂଆ ତିଆରି ହେଇ ଆସିଛି ଦେଖାଯାଉଛି। ଦେଖନ୍ତୁ ଆପଣମାନେ, ପୁରା କେମିତି କଲର ଦିଆ ହେଇକି ପୁରା ନୂଆ ରଙ୍ଗୀନ ଦେଖାଯାଉଛି।
ଏଇ ଦେଖନ୍ତୁ,
ଇଏ ଦେଖନ୍ତୁ
ବୋଟ
ତେଲ ଟାଙ୍କି। ଏପଟେ ଇଏ ବୋଟ ନୂଆ ତିଆରି ହେଇ ଆସିଛି, କଲର ଦିଆଯାଉଛି।
କଲର ଦିଆଯାଉଛି। ଭାଇ ଆମର କଲର ଦଉଛନ୍ତି।
ଦେଖନ୍ତୁ, ଅଧା କଲର ଦିଆହେଇଛି, ଅଧା ବାକି ଅଛି। ଭାଇନା ଆମର କଲର ଦଉଛନ୍ତି।
ଦେଖନ୍ତୁ।
ଦେଖନ୍ତୁ ଏପଟେ ଦେଖନ୍ତୁ ଭଲ ଭାବରେ। ଏପଟେ ଗୋଟେ ବୋଟ ଯାଉଛି। ଏସବୁ ଗାଡ଼ି ପାଣି ଏଇଠୁ ନଉଛନ୍ତି। ଟ୍ୟାଙ୍କର ଗୁଡ଼ା ସବୁ ଛିଡ଼ା ହେଇଛନ୍ତି।
ଆମେ ବର୍ତ୍ତମାନ ଯାଉଛେ ଦୀଘା ମାଛ ନେଇକି।
ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, ସବସ୍କ୍ରାଇବ୍